ଶନିବାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଞ୍ଚଳିକ ବିକାଶ ପରିଷଦ ତରଫରୁ କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି ଅନ୍ତର୍ଗତ ଦକ୍ଷିଣପୁର ଘାଇ ପାର୍ଶ୍ୱ ଭଗବାନପୁର ଗ୍ରାମ ନିକଟରେ ମା ନାମରେ ଗଛଟିଏ, ପଞ୍ଚାୟତ ପାଇଁ ଜଙ୍ଗଲଟିଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିମାନେ ନିମ୍ବ ବୃକ୍ଷକୁ ପୂଜାର୍ଚ୍ଚନା କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଆଞ୍ଚଳିକ ବିକାଶ ପରିଷଦର ସଭାପତି ସାଗର କୁମାର ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଖଣି, ଇସ୍ପାତ ଓ ରାଜ୍ୟ ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ଦିଗପହଣ୍ଡି ବିଧାୟକ ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର, ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ସୋନି ଖୋକର, କୁକୁଡ଼ାଖଣ୍ଡି ତହସିଲଦାର ସପନ କୁମାର ସାହୁ, ବ୍ରହ୍ମପୁର ବନାଞ୍ଚଳ ଅଧିକାରୀ ମାଣିକେଶ୍ୱରୀ ହାଁସଦା, କୃଷକ ମୋର୍ଚ୍ଚା ସଭାପତି ଚିନ୍ମୟାନନ୍ଦ ମହାରାଜ, ସମ୍ପାଦକ ବିଜେନ୍ଦ୍ର ମାଝୀ, ଏ ନନ୍ଦକିଶୋର, ବନମାଳୀ ପ୍ରଧାନ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଅତିଥିମାନେ ନିଜ ବକ୍ତବ୍ୟରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ମାଙ୍କ ନାମରେ ଗଛଟିଏ ଅଭିଯାନ କିପରି ଅନ୍ୟ ପଞ୍ଚାୟତକୁ ବ୍ୟାପ୍ତ ହେବ, ସେ ପ୍ରତି ଧ୍ୟାନ ଦେବାକୁ କହିଥିଲେ। ଶେଷରେ ଅତିଥିମାନେ ବଟ, ଅଶ୍ୱତ୍ଥ, ଅଁଳା, ଅର୍ଜୁନ, ଜାମୁ, କରଞ୍ଜ ଆଦି ବୃକ୍ଷରୋପଣ କରିଥିଲେ। ଆଜିର କାର୍ଯ୍ୟକ୍ରମ ସଞ୍ଜୟ ପାତ୍ର ଓ ସାଗର ପ୍ରସାଦ ପାତ୍ର ସଂଯୋଜନା କରିଥିବା ବେଳେ କଳିଙ୍ଗ ବିଦ୍ୟା ମନ୍ଦିରର ସଭାପତି ଜବାହରଲାଲ ପାତ୍ର ଏବଂ ଛାତ୍ରଛାତ୍ରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଦକ୍ଷିଣପୁର ପଞ୍ଚାୟତର ଜନସାଧାରଣ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଉଦ୍ଦେଶ୍ୟ ଥିଲା ଯେଉଁ ପଞ୍ଚାୟତ ପାଇଁ ଗଛଟିଏ, ତାର କାରଣ ହେଉଛି ଆଗେ ଗାଁ ଗାଁରେ ତୋଟା ଥିଲା, ଜଙ୍ଗଲ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସମ୍ପ୍ରତି ପରିବେଶର ଯେଉଁ ଅଭାବ ଦେଖୁଛନ୍ତି ଆମର ପରିବେଶର, ତ କୌଣସି ଜାଗାରେ ଜଙ୍ଗଲ ନାହିଁ, ତୋଟା ମଧ୍ୟ ନାହିଁ। ତ ତାର ପରିକଳ୍ପନା କେମିତି ତାର ପୁନରୁଦ୍ଧାର ହୋଇପାରିବ, ତେଣୁକରି ଆମେ ଏ ଯେଉଁ ଲାଞ୍ଜିଆ ଆଉ ଦକ୍ଷିଣପୁର ପଞ୍ଚାୟତର ମଧ୍ୟ ଭାଗରେ ଭଗବାନପୁର ଗ୍ରାମ ପାଖରେ ଗୋଟେ ପରିକଳ୍ପନା କରିଥିଲୁ, ପଞ୍ଚାୟତ ପାଇଁ ଗଛଟିଏ, ମା ପାଇଁ ଗଛଟିଏର।
ନା, ଗୋଟେ ଭଲ କାର୍ଯ୍ୟକ୍ରମ ହେଇଥିଲା। ଆଞ୍ଚଳିକ ବିକାଶ ପରିଷଦ ଆମ ସାଗର ଏବଂ ତାଙ୍କ ଟିମ୍ ନେତୃତ୍ୱରେ ବନୀକରଣ ଯୋଜନା ଭଲ ଯୋଜନା। ଇଏ ପ୍ରଧାନମନ୍ତ୍ରୀଙ୍କର ମାନ୍ୟବର ମୁଖ୍ୟ ନରେନ୍ଦ୍ର ମୋଦିଙ୍କର ଡାକରା ଅଛି, ମା ନାଁରେ ଗଛଟିଏ, ଏକ ପେଡ଼ ମା କେ ନାମ। ତେଣୁ ସେ କାର୍ଯ୍ୟକ୍ରମ ସମସ୍ତେ ମଧ୍ୟ ବଡ଼ ଇଚ୍ଛୁକ ଅଛନ୍ତି ଯେ ଗଛ ଲଗେଇ ମା ନାଁରେ, ଗଛଟିକି ପାଳିଲେ, ଗଛଟାକେ ବଡ଼ କଲେ ନା ମାଆକୁ ସେବା କଲା ଭଳିଆ ଲାଗିବ। ଏ ହୃଦବୋଧ ଇଏ ବହୁତ ଭାବି ଚିନ୍ତିକି ପ୍ରଧାନମନ୍ତ୍ରୀ ଡାକରା ଦେଇଛନ୍ତି ଆଉ ସମସ୍ତଙ୍କୁ ସୁଯୋଗ ଦେଇଛନ୍ତି, ନିଜ ମାଆଙ୍କ ନାଁରେ ଗଛଟି ଲଗେଇବାର ସମସ୍ତଙ୍କୁ ସୁଯୋଗ ଦେଇଛନ୍ତି। ତେଣୁ ଗଛ ଲାଗିବ, ବନୀକରଣ ହେବ। ପିଲାଙ୍କର ବଡ଼ ଦେଖୁଥିଲି ବଡ଼ ଶ୍ରଦ୍ଧା ଅଛି ବନୀକରଣ ପାଇଁ। ଆଉ ଭଗବାନପୁର ଏମିତି ଗୋଟେ ପ୍ରୋଜେକ୍ଟ ବି ହେବ ଯାହା ଲାଗୁଛି, ସମସ୍ତେ ବନୀକରଣର ପ୍ରୋଜେକ୍ଟ ଦେଖିବା ପାଇଁ ଏଠିକି ଆସିବେ।
କେଉଁଠି ନା କେଉଁଠି ଯେଉଁଭଳି ଭାବରେ ଆମର ଜୀବନ ବର୍ତ୍ତମାନ ପ୍ରଣାଳୀ ଯେମିତି ବଦଳି ଯାଇଛି, ସେଇଟା ବିଶେଷ ଭାବରେ ଆମର ଜଳବାୟୁର ପରିବର୍ତ୍ତନ ବା ପ୍ରାକୃତିକ ପରିବେଶର ଯେଉଁ ପ୍ରକୃତି ଯେଉଁଭଳି ଭାବରେ ବଦଳୁଛି, ତାକୁ ନେଇକରି ଆମ ଜୀବନ ବି ପ୍ରଭାବିତ ବହୁତ ପରିମାଣରେ ହେଉଛି। ଏବଂ ତାର ଗୋଟିଏ ମୁଖ୍ୟ କାରଣ ହେଉଛି ଆମର ଯେଉଁ ଜଙ୍ଗଲ କମିଯିବା ବା ଗଛକୁ ଆମେ କାଟିଦେବା ଦ୍ୱାରା। ତେଣୁକରି ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଗୋଟେ ଆହ୍ୱାନ ଦେଲେ ଯେ ମା ନାଁରେ ଗଛଟିଏ, ଯେ ସବୁଠୁ ପ୍ରିୟ ତାରି ନାଁରେ ହିଁ ଗୋଟେ ଗଛଟା ଆପଣ କରିବେ। ଖାଲି ଗଛ ଲଗେଇଲେ ହେବନି, ଗଛ ଲଗେଇବା ସହିତ ତାକୁ କେମିତି ବଡ଼ କରିବା ଏବଂ ତାକୁ ସୁରକ୍ଷିତ କରିକି ରଖିବା। ଯେମିତି ଆମେ ନିଜ ନିଜ ମାଆଙ୍କୁ ଭଲ ପାଉଛେ, ଯେମିତି ଭଲ ପାଇବା ସହିତ ତାକୁ ସୁରକ୍ଷିତ ରଖୁଛେ, ସେମିତି ସେଇ ମା ନାଁରେ ଗଛଟିଏ ଏବଂ ମା ପାଇଁ ଗଛଟିଏ। ଯେଉଁ ମାଟି ମାଆରେ ଜନ୍ମ ହେଲା ପରେ, ମାଠୁ ଜନ୍ମ ହେଲା ପରେ ଆମେ ମାଟି ମା ସହିତ ମିଶିକି ତାରି ଉପରେ ଖେଳି କୁଦିକିରି ଆମେ ବଡ଼ ହେଉଛେ, ତେଣୁକରି ତା ପାଇଁ ଗଛଟିଏ। ତେଣୁକରି ମା ନାଁରେ ବି ଗଛଟିଏ ଏବଂ ମା ପାଇଁ ବି ଗଛଟିଏ ଦରକାର।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,